ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ, ଟେକ୍ନିକାଲ 0.2 ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୀବନ କ'ଣ? ଜୀବନ ଏମିତି ଏକ ସଂଘର୍ଷ ଅଟେ, ଯାହାକୁ ସାହସର ସହ ଓ ବୁଦ୍ଧିମାନର ସହ ସାମ୍ନା କରୁଥିବା କିଛି ବ୍ୟକ୍ତି ଜୀବନରେ ସଫଳ ହୋଇ ରାଜଭୋଗ କରିଥାନ୍ତି। ତାଙ୍କର ସମସ୍ତ ସ୍ୱପ୍ନ ଓ ଆଶା ଧୀରେ ଧୀରେ ପୂର୍ଣ୍ଣ ହୋଇଯାଇଥାଏ। ଆଉ ଯେଉଁ ବ୍ୟକ୍ତି ଏହି ସଂଘର୍ଷକୁ ଡରିଯାଏ, ତାଙ୍କର ଜୀବନରେ ଅନେକ ପ୍ରକାର ଦୁଃଖ ଅସୁବିଧା ଆସିଥାଏ। ଆଚାର୍ଯ୍ୟ ଚାଣକ୍ୟ ଜୀବନକୁ ଗୋଟିଏ ଚ୍ୟାଲେଞ୍ଜ ରୂପେ ସ୍ୱୀକାର କରିବାକୁ କହିଛନ୍ତି। ଏହି ଚ୍ୟାଲେଞ୍ଜ ସହଜରେ ସ୍ୱୀକାର କରୁଥିବା ବ୍ୟକ୍ତି ବିଜୟ ହୋଇଥାଏ, ଆଉ ଚ୍ୟାଲେଞ୍ଜକୁ ଡରୁଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ହାରିଯାଇଥାଏ। ଚାଣକ୍ୟ କୁହନ୍ତି, ଯଦି ଗଛର ଚେର ମାଟିରେ ଭଲ ରୂପେ ରହିଥାଏ, ତାହେଲେ ଗଛର ସବୁ ଡାଳକୁ କାଟିଦେଲେ ମଧ୍ୟ ସମୟ ଆସିଲେ ମଧ୍ୟ ଗଛଟି ପୁଣି ବଢ଼ିଯାଏ। କୃଷ୍ଣ ପକ୍ଷର ଅଧା ଚନ୍ଦ୍ରମା ଶୁକ୍ଳ ପକ୍ଷ ଆସିବା ପରେ ସମ୍ପୂର୍ଣ୍ଣ ଗୋଲରେ ଦେଖାଯାଇଥାଏ। ରାତି କେତେ ଅନ୍ଧାର ହେଲେ ବି ସୂର୍ଯ୍ୟ ଉଦୟ ପରେ ସମ୍ପୂର୍ଣ୍ଣ ଆଲୋକିତ ହୋଇଥାଏ। ଠିକ୍ ସେହିଭଳି ଦୁଃଖ କେତେବେଳେ ଆସିଲେ ବି ଧୀରେ ଧୀରେ ସମୟ ସହିତ ଦୁଃଖ ଚାଲିଯାଇଥାଏ। ବିପଦ କେତେବେଳେ ଆସୁ, ଆମର ସଂଘର୍ଷ ଆଗରେ ତାକୁ ଡାଉନ୍ ହେବାକୁ ପଡ଼ିଥାଏ। ସଙ୍କଟ କେତେ ବଡ଼ ହେଉ, ଆମର ସାହସ ଆଗରେ ସେ କିଛି ନୁହେଁ। ଏଥିପାଇଁ ଆମକୁ ଦୁଃଖ, ସଙ୍କଟ ଆଉ ଅସଫଳକୁ କେବେ ବି ଡରିବା ଉଚିତ ନୁହେଁ। ଆମକୁ ଏହାର ସାହସର ସହ ସାମ୍ନା କରିବା ଉଚିତ। ସୁଖ ଦୁଃଖ, ଲାଭ କ୍ଷତି ଆମ ଜୀବନରେ ଗୋଟିଏ ପାର୍ଟ ଭଳି ଆସିଥାଏ। ଏହା ଦିନ ଓ ରାତି ଭଳି ଆମ ଜୀବନରେ ଆସୁଥିବ। ସେଥିପାଇଁ ପଜିଟିଭ ଚିନ୍ତାରେ ଏହି ସବୁକୁ ସ୍ୱୀକାର କରି ଜୀବନକୁ ଆଗେଇ ନେବା ବ୍ୟକ୍ତି ଦୁନିଆରେ ସଫଳ ବ୍ୟକ୍ତି ହୋଇପାରିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସହ ବି ସବୁବେଳେ ଦୁଃଖ, ସଙ୍କଟ ଆଉ ଅସଫଳ ଆସିଥାଏ, ତାହେଲେ ଚିନ୍ତା କରନ୍ତୁ ନାହିଁ। ଏହାକୁ ଜୀବନର ଚ୍ୟାଲେଞ୍ଜ ଭାବି ତାର ସାମ୍ନା କରନ୍ତୁ। ଦିନ ଆସିବ, ଆପଣ ନିଶ୍ଚୟ ସଫଳ ହୋଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।